ରିସେପସନ ସରିବାକୁ ଡେରି ହବ ତ, ଖାଇନିଅ, ଭୋକ ହବ ନହେଲେ। ନେ ଖା, ନେ, ତୁ ତ ଜମା ଖାଉନୁ, ଖାଇଦେ।
ମା, ମୁଁ ଯାଉଛି ମା, କେବେ ଫେରିବି କିଛି ଜାଣିନି, କିନ୍ତୁ ଯିବା ଆଗରୁ ତୋ ହାତରୁ ଟିକେ ଖାଇକି ଯିବାକୁ ଚାହୁଁଛି ମା। ଦେ, ଦେ ନା ମା।
ହଁ ମା, ମା ବୋଲି ତ ଖାଲି ଚଟକଣି ମାରିଲି, ନହେଲେ ତତେ ବିଷ ଦେଇ ମାରି ଦେଇଥାନ୍ତି।
ନାଇଁ ମା, ସେମିତି କହନି ମା।
ମା ବୋଲି ତୁ ମତେ କେବେ ବି ଡାକିବୁନି, ତୁ ମୋ ପୁଅ ନୁହଁ। ଆରେ ପୁଅ କହିବ ତାକୁ। ଏତେ ଘଟଣା ପରେ ବି ସିଏ ଆସି ତୋ ଭଉଣୀକି ବାହା ହେବାକୁ ରାଜି ହେଲା, ତାକୁ କହିବ ମାର ପୁଅ। ଆଉ ତୁ ହେଇପାରିବୁ ସେମିତିଆ ପୁଅ? ମାନିପାରିବୁ ମାର ଗୋଟେ କଥା?
ହଁ ମା, ମୁଁ ମାନିବି, ତୁ କହ, କହ ନା ମା।
ଆଜିଠୁ ତୁ ମୋ ଆଗରେ କେବେ ବି ମୁହଁ ଦେଖେଇବୁନି, ଆଉ ମୁଁ ମଲା ପରେ ବି ତୁ ମୋ ମୁହଁରେ ନିଆଁ ଦବୁନି।
ନାଇଁ ମା,
ଯା, ଚାଲି ଯା ଏଠୁ, ଚାଲି ଯା କହୁଛି, ଯା, ଚାଲି ଯା, ଚାଲି ଯା ଏଠୁ।
ନାଇଁ ମା, ନାଇଁ।
ଆରେ ଆରେ, ତମେ ମାନେ କୁଆଡେ ଯାଉଛ? ଚୁପ୍, ଖବରଦାର ତାକୁ କେହି ଅଟକାନି। ଯାଅ ଭିତରକୁ ଯାଅ, ଯା କହୁଛି। ମୁଁ ଚାହୁଁଛି ସେ ଯାଉ। ଏଭଳି ଅଯୋଗ୍ୟ ପୁଅର ଏଠି ସ୍ଥାନ ନାହିଁ। ଏ ଘରେ କେହି ବି ତା ମୁହଁ ଚାହିଁଲେ ଅମଙ୍ଗଳ ହବ। ଯାଉ ଯାଉ, ସେ ଯେତେ ଶୀଘ୍ର ହବ ଯାଉ। ବରଂ ଭଲ ହେଇଥାନ୍ତା ଜନ୍ମ ହବା ଆଗରୁ ଯଦି ସେ ମୋ ପେଟରେ ମରି ଯାଇଥାନ୍ତା।
ବାସ୍ ବାସ୍ ସମୁଦୁଣୀ, ବାସ୍, ବହୁତ ହେଇଗଲା। କାହାକୁ ତମେ କଣ ସବୁ କହିଯାଉଛ? ତମ ପୁଅ ବିଷୟରେ ତମେ କିଛି ଜାଣିଛ? ତା ମନରେ କେତେ କଷ୍ଟ, କେତେ ଦୁଃଖ, କେବେ ତମେ ବୁଝିବାକୁ ଚେଷ୍ଟା କରିଛ? ଆଜି ଯଦି ଏ ବାହାଘର ହଉଥାଏ କେବଳ ତାରି ପାଇଁ ସମୁଦୁଣୀ, କେବଳ ତାରି ପାଇଁ।
କଣ କହୁଛ ସମୁଦୁଣୀ?
ତା ଜୀବନରେ ଯାହା ସବୁ ଘଟଣା ଘଟି ଯାଇଛି ତମେ କେହି କିଛି ଜାଣିନ ସମୁଦୁଣୀ, କେହି କିଛି ଜାଣିନ।
ସାର୍, ଆଉ କେତେ ସମୟ ୱେଟ୍ କରିବା? ନାଇଁ ସାର୍, ମୁଁ କ'ଣ କହୁଥିଲି କି ଫୋନ୍ କରିକି କିଏ କ'ଣ ଆରେଷ୍ଟ ହେବାକୁ ଆସେ? ମୋତେ ଲାଗୁଛି ସେ ଆଉ ଆସିବନି ସାର୍।
Mr. Gadnayak,
Yes,
myself Akash.
ଚାଲନ୍ତୁ।
ପହଞ୍ଚିକି ଫୋନ କରିବୁ।
ମନ ଦେଇ ପାଠ ପଢିବୁ।
ରୁମରେ ଡ୍ରେସ୍ ସବୁ ସଜାଡ଼ିକି ରଖିବ।
ବାହାର ଜିନିଷ କିଛି ବି କିଣି ଖାଇବୁନି।
ଦେହ ପାର ଯତ୍ନ ନବୁ।
ଆର ମାସରେ ମୋ ଡ୍ୟାନ୍ସ ପ୍ରୋଗ୍ରାମ, ତୋର ମନେ ଅଛି ତ? ନିଶ୍ଚୟ ଆସିବୁ, ଆଉ ଯଦି ନ ଆସିବୁ।
ଆକାଶ, ଆକାଶ,
ଆକାଶ, ଆକାଶ, ଆକାଶ, ଆକାଶ।
ଆକାଶ, ଆକାଶ, ଆକାଶ ରେ, ଏ ଆକାଶ, ଏତେ ବଡ ଗୋଟାଏ ଦୁଃଖକୁ ତୁ ନିଜ ଭିତରେ କେମିତି ଲୁଚେଇ ରଖିଥିଲୁ ରେ? ଏତେ ନିନ୍ଦା, ଏତେ ଗାଳି ଖାଇ ତୁ ଟିକିଏ ବି ମୁହଁ ଖୋଲିଲୁନି। ଏ ଆକାଶ, ମୁଁ ତତେ କଣ କଣ ସବୁ ନ କହିଛି ରେ। ମତେ କ୍ଷମା କରିଦେ ରେ, କ୍ଷମା କରିଦେ।
ନାଇଁ ବାପା, ବାପା ଇଏ କଣ କରୁଛ ବାପା, ଇଏ କଣ କରୁଛ ବାପା?
ହଁ ବାପା, ତୋ ଭଳି ଗୋଟେ ପୁଅର ବାପା ବୋଲି ମୁଁ ଆଜି ଗର୍ବ କରୁଛି ରେ, ବହୁତ ଗର୍ବ କରୁଛି।
ମା, ହେ ମା, ଛି, ସେମିତି କାନ୍ଦନ୍ତିନି
ମୋ ହାତରୁ କଣ ଟିକେ ଖାଇକି ଆସିବା ପାଇଁ କେତେ ବିକଳ ହେଇ କହୁଥିଲି ରେ, ହେଲେ ଏ ହାତରେ ମୁଁ ଏ ହାତରେ।
ମା। ନାଇଁ ମା, ଆରେ ତୋ ହାତରୁ ଥରେ କଣ, ମୁଁ ହଜାର ଥର ମାଡ଼ ଖାଇକି ବି ସହିଯିବି, କିନ୍ତୁ ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରିବିନି ମା, ଜମା ବି ସହିପାରିବିନି।
ଆକାଶ,
ବଡ଼ ଭାଇ ବୋଲି ମୁଁ ତୋତେ ସବୁବେଳେ ଉପଦେଶ ଦେଇ ଆସିଛି, ସବୁବେଳେ ଆଦେଶ ଦେଇ ଆସିଛି। ହେଲେ ମୁଁ ଅନୁଭବ କରୁଛି ବୟସରେ ବଡ଼ ହେଲେ କେହି ବଡ଼ ହେଇଯାଏ ନା, ବଡ଼ ହୁଏ ଜଣେ କର୍ମରେ। ଆଜି ଆମ ସମସ୍ତଙ୍କର ଆଖି ଖୋଲି ଯାଇଛି।
ଏ ଆକାଶ, ତମ ଜୀବନ ଟିକି ଟିକି ଖୁସି ସବୁକୁ ତମେ ଆମ ସମସ୍ତଙ୍କ ସହିତ ବାଣ୍ଟୁଥିଲ, ହେଲେ ନିଜର ଏତେ ବଡ ଦୁଃଖକୁ ତମେ ଲୁଚେଇକି ରଖିଲ କାହିଁକି? ଆକାଶ, ତମେ କାହିଁକି ଏମିତି କଲ?
ଚୁଟକି ପାଇଁ ମୁଁ ଯଦି ଆଗରୁ ସବୁ କଥା କହିଦେଇଥାନ୍ତି, ତାହେଲେ ଆମ ଚୁଟକିର ବାହାଘର ହେଇପାରିନଥାନ୍ତା। ଆଉ ଚୁଟକିର ଖୁସି ପାଇଁ ମୁଁ କଣ ଏତିକି କରିପାରିନଥାନ୍ତି? ଆରେ ଚୁଟକି, ଏ ଚୁଟକି, ଆ, ଆରେ ଆ, ଆ ନା। ଆଚ୍ଛା, ତୋ ଭାଇ ଉପରେ ତୁ ଏବେ ବି ରାଗିଛୁ ନା?
ଭାଇ,
ହଁ ହଁ, ଏ ଚୁଟକି, ଏ
ଭାଇ, ମୋ ଜୀବନର ସବୁ ଛୋଟ ବଡ କଥା ମୁଁ ତତେ ପଚାରିକି କରୁଥିଲି, ସବୁ କଥାରେ ତତେ ହିଁ ଭରସା କରୁଥିଲି। ହେଲେ ସେଦିନ ମୁଁ ଏତେ ବଡ ସ୍ୱାର୍ଥପର ହେଇଗଲି ଯେ ତୋରି ଭରସାକୁ ଅବିଶ୍ୱାସ କଲି। ଆରେ କିଛି ନ ବୁଝି କିଛି ନ ଶୁଣି ମୁଁ ତତେ ବହୁତ କଥା କହିଦେଇଛି ଭାଇ, ବହୁତ କଥା କହିଦେଇଛି ଭାଇ।
ଏ ଚୁଟକି, ଆରେ
ଭାଇ, ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
ମୋ ଚୁଟକି କାନ୍ଦୁଛି? ଆରେ କିଛି ନାହିଁ, ତୁ ତ ଆଉ କାହାକୁ କିଛି କହିନୁ। ଆରେ ତୁ ତୋ ଭାଇକୁ କହିଛୁ। ହେଇ, ମୁଁ କଣ ତୋ କଥା ଧରିଛି? ହୁଁ, ଛି,
ଆକାଶ, ଏସବୁ ଆମକୁ ଟିକେ ବି ଜଣେଇଲୁନି। ଆମ ପାଖରେ କଥାଟା ଅଧା ରଖିଦେଲୁ। ଆମେ ସବୁ ସେ ବର୍ଷାକୁ ଦୋଷ ଦଉଥିଲୁ, ହେଲେ ଆମେ ଜାଣିନଥିଲୁ ବର୍ଷା।
ନାଇଁ ନାଇଁ ଅପା, ନାଇଁ, ମୋ ବର୍ଷା ମରିନି, ମୋ ବର୍ଷା ମରିନି। ସେଇଠି ଅଛି, ତମମାନଙ୍କ ସାଥିରେ ଅଛି, ତମମାନଙ୍କ ପାଖରେ ଅଛି। ସିଏ ସବୁବେଳେ ଭାବୁଥିଲା ତମମାନଙ୍କ ସାଙ୍ଗରେ ରହିବ ବୋଲି, ତମମାନଙ୍କ ସ୍ନେହରେ ବାନ୍ଧି ହେଇକି ରହିବ ବୋଲି। ତାର କେହି ବି ନଥିଲେ, ଅନାଥ ଥିଲା। ସବୁବେଳେ ଟିକିଏ ସ୍ନେହ ପାଇଁକି ଚୋରି ହଉଥିଲା। ଆଜି ସେ ଚାଲି ଯାଇଛି ସିନା, କିନ୍ତୁ ତମମାନଙ୍କର ହୃଦୟରେ ତ ରହିଗଲା। ସିଏ ତମମାନଙ୍କ ଭିତରେ ଅଛି। ତାକୁ କେବେ ପର କରିଦବନି, ତାକୁ କେବେ ଭୁଲିଯିବନି। ତାକୁ ଭୁଲିଗଲେ ସେ ସତରେ ମରିଯିବ। ସିଏ ତମମାନଙ୍କ ମନ ଭିତରେ ରହିଲେ ମୁଁ ଖୁସି ହେବି, ଆଉ ମୋ ଖୁସିରେ ତମମାନଙ୍କ ଖୁସି ନା?
ଆରେ ନାଇଁ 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 ନାଇଁ, ମୁଁ ନିଜେ ପଛେ ଜେଲ୍ ଯିବି, କିନ୍ତୁ ଆପଣଙ୍କ ପାଇଁ କି ହାତୀ ନିଶ୍ଚୟ ନେଇକି ଆସିବି। ଏବେ ମୋ ଚୁଟକି ଖୁସି ତ?